ଭୁବନେଶ୍ୱରରେ ୱାଟର ଲଗିଂ ଯଦି କହିବା ଗୋଟେ ପୁରୁଣା ସମସ୍ୟା, ଇଏ କୌଣସି ନୂଆ ସମସ୍ୟା ନୁହଁ। କିନ୍ତୁ ୟାରି ଭିତରେ ଯଦି କହିବା, ବଡ଼ଗଡ଼ ବ୍ରିଡ୍ କଲୋନୀ ଭିତରେ ଏମିତି ଏକ ଚିତ୍ର ଦେଖିବାକୁ ମିଳୁଛି। ଆପଣ ସାଧାରଣତଃ ଜାଣିଥିବେ ଯେ ରାସ୍ତା ପାଣି ଡ୍ରେନ୍କୁ ପଶେ, କିନ୍ତୁ ଏଠି ଓଲଟା ହେଉଛି, ଡ୍ରେନ୍ର ପାଣି ରାସ୍ତାକୁ ଆସୁଛି। ଆପଣ ଏଇ ଚିତ୍ର ଦେଖନ୍ତୁ, ଇଏ ହେଉଛି ବଡ଼ଗଡ଼ ବ୍ରିଡ୍ କଲୋନୀ ଅଞ୍ଚଳ ଚିତ୍ର। କେଉଁଭଳି ଭାବରେ ଯେଉଁ ଡ୍ରେନ୍ ପାଣି ରହିଛି, ସେ କେଉଁଭଳି ଭାବରେ ରାସ୍ତାକୁ ମାଡ଼ୁଛି କିମ୍ବା ରାସ୍ତାରେ ସେ ପାଣି କେଉଁଭଳି ଭାବରେ ବହୁଛି। କାରଣ ଡ୍ରେନେଜ୍ ହୁଏତ ସଠିକ୍ ଭାବରେ ସଫା କରାଯାଉନି। ଯେଉଁଭଳି ଭାବରେ ସଫା କରାଯିବା, ଯେଉଁଠି ବ୍ଲକିଂ ରହୁଛି, ଯେଉଁଭଳି ଭାବରେ ତର୍ଜମା କରାଯିବା କଥା, ସେ ତର୍ଜମା କରାଯାଉନି। ସେଥିପାଇଁ ଏହି ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି ଏହି ସ୍ଥାନୀୟ ଲୋକମାନେ। ତା ସହିତ ଆପଣ ଦେଖିବେ, ଇଏ ହେଉଛି ଡ୍ରେନ୍। ଏହି ଡ୍ରେନ୍ର ପଛପଟେ ଯେଉଁ ଘର ମଧ୍ୟ ରହିଛି, ସେଇ ଘର ଗୁଡ଼ିକୁ ମଧ୍ୟ ଯେଉଁ ଡ୍ରେନ୍ ପାଣି ପ୍ରବେଶ କରୁଛି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଯଦି ଦେଖିବା, ଡ୍ରେନ୍ ପାଣି ରାସ୍ତାରେ ଆସୁଛି, ସେପଟେ ଘର ଭିତରେ ପ୍ରବେଶ ହେଉଛି, କେମିତି ଅସୁବିଧା ହେଉଛି? ଆପଣ କେବେ କମ୍ପ୍ଲେନ୍ କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, ବହୁତ ଥର ଆଜ୍ଞା, ସବୁ କର୍ତ୍ତୃପକ୍ଷ, ବିଡିଏ କର୍ତ୍ତୃପକ୍ଷ ହୁଅନ୍ତୁ କି ବିଏମ୍ସି କର୍ତ୍ତୃପକ୍ଷ, ତାଙ୍କୁ ସମସ୍ତଙ୍କୁ କୁହାହେଇଛି ଆଜ୍ଞା। ଯେଉଁ ଅସୁବିଧା ହେଉଛି ତାର ସେମାନେ କିଛି ସମାଧାନ କରୁନାହାନ୍ତି, ବରଂ ଅଲଗା କିଛି ସମାଧାନର ଗୋଟେ ସମସ୍ୟାର ସମାଧାନ ପାଇଁ ସେମାନେ ଆସୁଛନ୍ତି, ଯେମିତିକି ରୋଡ଼ କରିବେ। ଆଜ୍ଞା, ରୋଡ଼ କ'ଣ କରିବେ? ଆପଣ ତ ଡ୍ରେନ୍ର ସମସ୍ୟା ଦୂର କରୁନାହାନ୍ତି। ଘର ମାନେ ଡ୍ରେନ୍ ପାଣି ଓଲଟି ଆମର ଘର ଭିତରେ ପଶୁଛି, ଯେଉଁଟାକି ବାହାର ପାଣି ଡ୍ରେନ୍ରେ ଯିବା କଥା, କିନ୍ତୁ ଏବେ ଡ୍ରେନ୍ ପାଣି ଆଜ୍ଞା ଘର ଭିତରେ ପଶିଲାଣି। ରାସ୍ତାରେ ଆଜ୍ଞା ଦେଖନ୍ତୁ, ରାସ୍ତାରେ ପୁରା ପାଣି ଏମିତି ଯେ ଗାଡ଼ି ବି ଯାଇପାରିବନି, ଲୋକ ବି ଯାଇପାରିବେନି ଆଜ୍ଞା। ଏଗୁଡ଼ା ତ ସେମାନେ ସମାଧାନ କରୁନାହାନ୍ତି। ଏମିତି ଆଜ୍ଞା ସମାଧାନ କରୁନାହାନ୍ତି, ଓଲଟି ଆମକୁ କହୁଛନ୍ତି ଏଇଠି ରାସ୍ତା ହେବ, ଡ୍ରେନ୍ ହେବ। ଆଜ୍ଞା, କ'ଣ ଡ୍ରେନ୍ ତ ଏମାନେ ଏତେ ଟଙ୍କା କର୍ତ୍ତୃପକ୍ଷ ଆମର ପ୍ରଶାସନ ଏତେ ପଇସା ଖର୍ଚ୍ଚ କରି ଡ୍ରେନ୍ କଲେ, କିନ୍ତୁ ଯାହାକି ଆମର କୌଣସି ସୁବିଧାରେ ହିଁ ଆସୁନାହିଁ, ଯାହାକି ଆମର ବହୁତ ଅସୁବିଧା ହିଁ କରୁଛି ସେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି, କେଉଁଭଳି ଭାବରେ ଯେଉଁ ତଳେ ଯେଉଁ ଡ୍ରେନେଜ୍ ଯାଇଛି, ତାର ବ୍ଲକିଂ କେଉଁଭଳି ଭାବରେ ରହିଛି ଆଉ ତାହା କେମିତି ଘର ଭିତରକୁ ସେ ପାଣି ପଶୁଛି। ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର, କେଉଁଭଳି ଭାବରେ ଯେଉଁ ତଳେ ଯେଉଁ ଡ୍ରେନେଜ୍ ଯାଇଛି, ଯଦି ସଠିକ୍ ଡ୍ରେନେଜ୍ ସିଷ୍ଟମ୍ ଥାନ୍ତା କିମ୍ବା ଯଦି ସଠିକ୍ ଭାବରେ ପାଣି ନିଷ୍କାସନ ହେଇପାରନ୍ତା, ତାହେଲେ ଏଇ ଯେଉଁ ଡ୍ରେନ୍ ୟା ତଳେ ଯେଉଁ ଯାଇଛି, ଡ୍ରେନ୍ ଉପରେ ଏଇଠୁ ଫାଟିକି ପାଣି ଘର ଭିତରେ ପ୍ରବେଶ କରୁଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଘର ଭିତରେ ଡ୍ରେନ୍ ପାଣି ପ୍ରବେଶ କରୁଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କାହାକୁ କମ୍ପ୍ଲେନ୍ କରିଛନ୍ତି?
ଆଉ କମ୍ପ୍ଲେନ୍ କରିବୁ? ସବୁ ତ ମନ୍ତ୍ରୀ, ନେତା, ଏମଏଲଏ, କାଉନସିଲର ସବୁ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆମେ ଏଠି ଘର, ନିଜ ଘର ଘରେ ରହିଛୁ, କ'ଣ ଛାଡ଼ିକି କୁଆଡ଼େ ପଳେଇବୁ କି? କୁଆଡ଼େ ତ ଯାଇପାରିବୁନି ନା। ଆଉ ଆମେ ପୁଣି ଆମର ସୁବିଧା ପୁଣି କେମିତି କ'ଣ ହେବା କଥା, କେମିତି ଅଳ୍ପ ଲାଟିନ୍ ପଟେ ପାଣି, ବାଥରୁମ୍ ପଟେ ପାଣି, କ'ଣ କରିବୁ ଆମେ? କ'ଣ କରିବୁ? କିଛି ବି କରିପାରିବୁନୁ। ଆଉ ଘର କ'ଣ ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇବୁ କି କୁଆଡ଼େ ଆମେ? ଆଉ କ'ଣ ଆପଣ ପ୍ରଶାସନ କ'ଣ କରୁଛି, ମ୍ୟୁନିସିପାଲିଟି କ'ଣ କରୁଛି? ଖାଲି ଆସିକି ଖାଲି ଏଠି ଖାଲି କେତେ ଥର ଆସିଲେଣି, ନ୍ୟୁଜ୍ ବାଲା ଆସୁଛନ୍ତି, ଖାଲି ଦେଖି ଦେଉଛନ୍ତି, ଅନେଇ ଦେଉଛନ୍ତି, ପଳଉଛନ୍ତି। କ'ଣ କରିବେ? କେହି କିଛି କରୁନାହାନ୍ତି।
ନିଶ୍ଚିତ ଭାବରେ ଯଦି ମାଉସୀ, ତମ ଘର ଭିତରେ ଡ୍ରେନ୍ ପାଣି ପଶୁଛି, ଅଭିଯୋଗ କରିଛନ୍ତି?
ହଁ, ଅନୁଭବ ହେଇଛି। ଯୋଉ କଲି ମତେ ଭୟ ଲାଗିଲା। ମୁଁ ଝିଅ ଘରକୁ ଆଇଛି, ଭାବିଲି ମତେ କିଏ ନେଇକି ପଳାନ୍ତା, ମୋ ଝିଅ ଘରେ ପାଣି ପଶିଯିବ। କୋଉଦିନ ମୋ ଝିଅ ଫୋନ କଲାଣି ଘରେ ପାଣି ପଶୁଛି, ମୁଁ ବିଶ୍ୱାସ କରୁନଥିଲି। ଆଜି ଯାହା ଦେଖିଲେ, ମୁଁ କହିଲି ମୁଁ କେମିତି ଯାଆନ୍ତି ହେରି ମୋ ବାପା ଘର, ମୋ ଯିବା ପୁଅ ପାଖକୁ। ଇ ଭୟଙ୍କର ପାଣି, ଇଏ ଝାଡ଼ା ପାଣି, ଏମିତି ଆମେ ଖାଇପାରୁନୁ କି ଶୋଇପାରୁନୁ। ଆଜି ଭୟ କଲି ପରା, ମା ମୁଁ କେମିତି ରହିବି, ତୁ ଯିବୁ ଘରେ ଡ୍ୟୁଟିକି। ଆଜି ମୁଁ ଭାରି ଭୟ କଲି କି ନୂଆ ମନ୍ତ୍ରୀ କ'ଣ କରୁଛନ୍ତି? ନୂଆ ମନ୍ତ୍ରୀ ଆସି ଶୀଘ୍ର ଏରା କରିବେନି, ଘର କରିକି କୁହାଯିବେ? ବୁଢ଼ୀମାନେ ଆମେ ହେଲୁ। ବୋଉ ଝିଅ ପରା କହିଲା, ବୋଉ ପାଣି ହେଲେ ତୁ କେମିତି କ'ଣ କରିବୁ? ନା ଖଟ ଉପରେ ମୁଁ କହିଲି ମୁଁ ବସି ପଡ଼ିବି, ଆଉ କ'ଣ କରିବି? ଏମିତି ହେଇଛି, ଆଉ ଯାହା କରିବେ ମନ୍ତ୍ରୀମାନେ ଆଉ ମ୍ୟୁନିସିପାଲିଟି ଆଉ।
ନିଶ୍ଚିତ ଭାବରେ ଯଦି କହିବା, ଇଏ ହେଉଛି ଚିତ୍ର, କେଉଁଭଳି ଭାବରେ ପାଣି ଜମୁଛି। ଆଉ ତା ସହିତ ଯଦି କହିବା, ଖାଲି ଇଏ ନୁହଁ, ଇଏ ଯେଉଁ ଚିତ୍ର ରହିଛି ଇଏ ନୁହଁ, ରାସ୍ତାରେ ମଧ୍ୟ ଆପଣ ଏ ଚିତ୍ର ଦେଖିବେ, ଏ ରାସ୍ତାରେ ମଧ୍ୟ ଯେଉଁଭଳି ଭାବରେ ପାଣି ଜମି ରହୁଛି। ତା ସହିତ ଏ ଯେଉଁ ଡ୍ରେନ୍ ଯାଇଛି, ଏଇ ଯେଉଁ ଡ୍ରେନ୍ ଯେଉଁଭଳି ଭାବରେ ଘରକୁ ପାଣି ପଶୁଛି, ଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି ମୁଁ, କେଉଁଭଳି ଭାବରେ ପାଣି, ଡ୍ରେନ୍ ପାଣି ପଶୁଛି ଘର ଭିତରକୁ। କାରଣ ସାଧାରଣତଃ ଜଣେ ହୁଏତ ଆମେ କେହି ବି ଭାବିପାରିବେନି ଭୁବନେଶ୍ୱରରେ ମଧ୍ୟ ଏଭଳି ସିଚୁଏସନ୍ ଦେଖିବାକୁ ମିଳିବ। କାରଣ ବନ୍ୟା ସମୟରେ ସାଧାରଣତଃ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ, କାରଣ ବନ୍ୟା ପାଣି ଘର ଭିତରେ ପ୍ରବେଶ କରିଥାଏ। ମ୍ୟାଡ଼ାମ୍, ଆପଣ ବାଲ୍ଟି ଜରିଆରେ ପାଣି ବାହାରକୁ ନିଷ୍କାସନ କରୁଛନ୍ତି, ରାଜଧାନୀରେ ଘର କରିଛନ୍ତି, ତାପରେ ଏଭଳି ସମସ୍ୟା, କାହାକୁ ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
ଅଭିଯୋଗ କଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ହେଲା, କେତେ ଜଣଙ୍କୁ ଅଭିଯୋଗ କରାହେଲାଣି, କିଛି ଶୁଣୁ ବି ନାହାନ୍ତି। ଆଉ ଛୋଟ ଡ୍ରେନ୍ ଥିଲା ଗୋଟେ ଥିଲା, ଏବେ ବଡ଼ ଡ୍ରେନ୍ କରିକିରି ବହୁତ ଆମେ ପ୍ରୋବ୍ଲେମ୍ ଅସୁବିଧାରେ ଭୋଗ କରୁଛୁ।
ଡ୍ରେନ୍ ହେଇକି ଆପଣଙ୍କର ସୁବିଧା ହେଇନି, ଆପଣଙ୍କର ଆହୁରି ଅସୁବିଧା
ଅସୁବିଧା ହେଇଛି। ଆମେ ପଟି 15 ବର୍ଷ ଥିଲୁ, ଛୋଟ ଡ୍ରେନ୍ ଥିଲା କିନ୍ତୁ ହେଲା, କିନ୍ତୁ କଣ୍ଟ୍ରାକ୍ଟର ତା ପଇସା ନେଇଗଲା, ସଚିବ ତାଙ୍କ ପଇସା ନେଇଗଲେ, ଆମେ ଭୋଗୁଛୁ, ପାଣି ବୋହିକିରି ଆମେ ଭୋଗୁଛୁ। ସେଥିରେ ଡେଙ୍ଗୁ ହେବ, ଦେହ ଖରାପ ହେବ, ରୋଗ ହେବ, ହସ୍ପିଟାଲରେ ପଡ଼ିବୁ, ମରିବୁ।
ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର, କେଉଁଭଳି ଭାବରେ ରହିଛି ଚିତ୍ର, ସେ ଘର ଭିତରର ଚିତ୍ର ଦେଖୁଥିବେ କେମିତି ପାଣି ଭିତରକୁ ପଶିକି ରହିଛି। କାରଣ ଜଣେ ହୁଏତ ଆମେ ବନ୍ୟା ଯେତେବେଳେ ଗୋଟେ ବନ୍ୟା ପୀଡ଼ିତ ଏରିଆ କିମ୍ବା ବନ୍ୟା ଅଞ୍ଚଳ ଆମେ ଯାଇଥାଏ କିମ୍ବା ବନ୍ୟା ଅଞ୍ଚଳ ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ରିପୋର୍ଟ କଭର କରିଥାଏ, ସେତେବେଳେ ଆମେ ଏହି ଚିତ୍ର ଦେଖିଥାଏ, କିନ୍ତୁ ବନ୍ୟା ପାଣି ଘରେ ପଶିଥାଏ। ଇଏ କିନ୍ତୁ ହେଉଛି ରାଜଧାନୀର ଯଦି କହିବା ଗୋଟେ ସିଟି ଅଞ୍ଚଳ ଜାଗା, ଯେଉଁଠି ବଡ଼ ବଡ଼ ବ୍ରିଡ୍ କଲୋନୀ ଅଞ୍ଚଳ, କେଉଁଭଳି ଭାବରେ ଘର ଭିତରେ ପାଣି ପଶିକି ରହିଛି। ପାଖେ ଯଦି କହିବା ଆଣ୍ଠୁଏ ପାଖାପାଖି ପାଣି ଘର ଭିତରେ ପଶିକି ରହିଛି। ତା ସହିତ ଇଏ ହେଉଛି ଚିତ୍ର କେଉଁଭଳି ଭାବରେ ଡ୍ରେନେଜ ସମସ୍ୟା ରହୁଛି ରାଜଧାନୀରେ ଆଉ ୱାଟର ଲଗିଂ ଗୋଟେ ସବୁଠୁ ବଡ଼ ସମସ୍ୟା ନୁହଁ, କିନ୍ତୁ ଏଇ ସମସ୍ୟା ଭିତରେ କେଉଁଭଳି ଭାବରେ ରାଜଧାନୀବାସୀ ଯେଉଁମାନେ ଅଛନ୍ତି ସେମାନେ କେଉଁଭଳି ଭାବରେ ଏଇ ସମସ୍ୟାର ସହିତ ଯେଉଁ ସମସ୍ୟାର ସମ୍ମୁଖୀନର ସମାଧାନ କରୁଛି। ବାରମ୍ବାର ଅଭିଯୋଗ ହେଉଛି, ବାରମ୍ବାର ଆସିକି ବଡ଼ ବଡ଼ ଅଧିକାରୀମାନେ ଯେଉଁମାନେ ରହୁଛନ୍ତି ସେମାନେ ଆସିକି ଜାଗା ଆମର ପ୍ରଦର୍ଶନ କରୁଛନ୍ତି କେମିତି କାମ କରାଯାଇପାରିବ, କିନ୍ତୁ ଅଭିଯୋଗ ପରେ ଜାଗା ପରିଭ୍ରମଣ ପରେ ସେଇ କାମ ସେମିତିରେ ରହିଯାଉଛି। ହୁଏତ କାଗଜ କାମ ହେଉଛି ନା ନାହିଁ, କେତେ ବାଟ ଆଗଉଛି ନା ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛନ୍ତି ଏହି ଅଞ୍ଚଳର ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।